ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ନେଇକି ଆସିଛି ଶିବ ବାବାଙ୍କ ଉପରେ ଆଧାରିତ କାହାଣୀଟି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ଗୋଟେ ଜଙ୍ଗଲରେ ଜଣେ ଗୁରୁ ଧ୍ରୁବ ନାମକ ଶିକାରୀ ରହୁଥିଲେ, ଯିଏକି ଜଙ୍ଗଲ ପଶୁମାନଙ୍କ ଶିକାର କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଥରେ ଦିନେ ଶିବରାତ୍ରି ଦିନ ଗୁରୁ ଧ୍ରୁବ ଶିକାର ପାଇଁ ଗଲେ। ସେଦିନ ତାଙ୍କୁ କୌଣସି ଶିକାର ମିଳିନଥିଲା। ପୁରା ଦିନ ଖୋଜାଖୋଜି କଲା ପରେ ମଧ୍ୟ ଏମିତି ହଉ ହଉ ସନ୍ଧ୍ୟା ହୋଇଗଲା। ସେଦିନ କୌଣସି ଶିକାର ମିଳିନଥିବାରୁ ସେ ବହୁତ ଚିନ୍ତିତ ଥିଲେ, କାରଣ ଶିକାର ନ ମିଳିବା କାରଣରୁ ତାଙ୍କ ପରିବାର ଲୋକ ଭୋକ ଉପାସରେ ରହିବେ। ଏହିପରି ଶିକାରୀ ଧ୍ରୁବ ଦିନସାରା ଭୋକ ଉପାସରେ କଟିଗଲା। ସନ୍ଧ୍ୟା ହେଲାରୁ ଶିକାରୀ ଗୋଟେ ଜଳାଶ୍ରୟ ପାଖକୁ ଯାଇ ଗୋଟେ ପାତ୍ରରେ ପିଇବା ପାଇଁ ପାଣି ଆଣି ଘାଟ ପାଖ ତଟ ପାଖରେ ଗଛଟିଏ ଉପରେ ଚଢ଼ିଗଲେ ସେ ଶିକାର କରିବା ଉଦ୍ଦେଶ୍ୟରେ, କାରଣ ଜଙ୍ଗଲୀ ପଶୁ ସେହି ଜଳାଶୟ ପାଖକୁ ଆସି ପାଣି ପିଇବାକୁ ଆସିବେ। ଶିକାରୀ ଧ୍ରୁବ ଅଜାଣତରେ ଯେଉଁ ଗଛ ଉପରେ ଚଢ଼ିଥିଲେ ତାହା ଏକ ବେଲଗଛ ଥିଲା ଓ ସେହି ବେଲଗଛର ଶୁଖିଲା ପତ୍ରରେ ଗଛ ତଳେ ଗୋଟେ ଶିବଲିଙ୍ଗ ଥିଲା, ଯାହା ବେଲପତ୍ରରେ ଲୁଚି ଯାଇଥିଲା। କିଛି ସମୟ ପରେ ସେହି ଜଳାଶୟକୁ ଗୋଟେ ହରିଣ ପାଣି ପିଇବାକୁ ଆସିଲା। ହରିଣକୁ ଦେଖି ଶିକାରୀ ଶିକାର କରିବା ଉଦ୍ଦେଶ୍ୟରେ ଧନୁଷରେ ବାଣ ଜଖିଲା। ବାଣ ଜଖିବା ସମୟରେ ହାତ ବାଜି ବେଲଗଛରୁ ବେଲପତ୍ର କିଛି ତଳେ ପଡ଼ିଥିଲା ଓ ତା ସହିତ ପାଣି ମଧ୍ୟ ଶିବଲିଙ୍ଗ ଉପରେ ପଡ଼ିଲା। ତ ଅଜାଣତରେ ଶିକାରୀର ପ୍ରଥମ ପ୍ରହରର ପୂଜା ହୋଇଗଲା, କାରଣ ଯୋଗକୁ ସେଦିନ ଶିକାରୀ ଉପବାସ ମଧ୍ୟ ଥିଲା। ତ ଶିକାରୀ ବାଣ ଜଖିବା ସମୟରେ ପତ୍ରର ଶବ୍ଦରେ ହରିଣ ଡରିଗଲା ଓ ଶିକାରୀଙ୍କୁ ଆକୁତି ମିନତି କଲା, ହେ ଶିକାରୀ, ମୋତେ ମାରନି। କିନ୍ତୁ ଶିକାରୀ କହିଲା, ଆଜି ଶିକାର ଖୋଜି ଖୋଜି ମିଳିନି, ମୁଁ ମୋର ପରିବାର ଆଜି ଭୋକ ଉପାସରେ ଅଛନ୍ତି, ମୁଁ ତୋତେ ଛାଡ଼ି ପାରିବିନି। ହରିଣ ପୁଣି କହିଲା, ମୋର ଛୋଟ ଛୋଟ ପିଲାଛୁଆ ଅଛନ୍ତି, ମୋର ଫେରିବା ବାଟକୁ ଚାହିଁ ବସିଛନ୍ତି। ମୁଁ ମୋର ସ୍ୱାମୀକୁ, ମୋ ଛୁଆମାନଙ୍କୁ ଦେଖା କରି ଆସେ, ତାପରେ ମୋତେ ତୁମେ ଶିକାର କରିବ। ମୋତେ ଏତିକି ସମୟ ଦିଅ, ମୁଁ ମିଛ କହୁନି, ମୋ ଉପରେ ବିଶ୍ୱାସ କର, ମୁଁ ଅତି ଶୀଘ୍ର ଫେରି ଆସିବି। ଯଦି ମୁଁ ଫେରି ନ ଆସେ ତାହେଲେ ମୋତେ ପାପ ଲାଗିବ ବିଶ୍ୱାସଘାତୀର। ଏହା ଶୁଣି ଶିକାରୀ ମା ହରିଣକୁ ଯିବା ପାଇଁ ଦେଲା। କିଛି ସମୟ ପରେ ଶିକାରୀ ଦେଖିଲା ଗୋଟେ ମୋଟା ହରିଣ ପୁଣି ପାଣି ପିଇବାକୁ ଆସିଛି। ଏହା ଦେଖି ଶିକାରୀ ପୁଣି ବାଣ ବିନ୍ଧିବାକୁ ଚେଷ୍ଟା କଲାରୁ ପୁଣି ବେଲପତ୍ର ଓ ପାଣି ଶିବଲିଙ୍ଗ ଉପରେ ପଡ଼ିଲା। ଏହିପରି ଭାବେ ଶିକାରୀର ଦ୍ୱିତୀୟ ପ୍ରହର ପୂଜା ମଧ୍ୟ ହୋଇଗଲା। ଏହାପରେ ହରିଣ ବାଣ ବିନ୍ଧିବା ଦେଖି ଶିକାରୀକୁ ପଚାରିଲା, ତମେ କ'ଣ କରୁଛ? ମୁଁ ମୋ ଘରେ ଛୁଆ ପିଲା ଛାଡ଼ିକି ଆସିଛି, ମୋତେ କିଛି ସମୟ ଦିଅ, ମୁଁ ମୋ ଛୁଆମାନଙ୍କର ଧୈର୍ଯ୍ୟ ଓ ସାନ୍ତ୍ୱନା ଦେଇ ଶୀଘ୍ର ଫେରି ଆସିବି, ମୋ ଉପରେ ବିଶ୍ୱାସ ରଖ। ଏହା ଶୁଣି ଶିକାରୀ ହରିଣକୁ ଯିବା ପାଇଁ ଛାଡ଼ିଦେଲା। ତେବେ ଦି ହରିଣ ଯାଇ ଯେବେ ଘରେ ଏକତ୍ରିତ ହେଲେ ତ ପରସ୍ପର ଉପରେ ଘଟଣା ଘଟିଥିବା କୁହାକୁହି ହେଲେ। ସେମାନେ କହିଲେ, ଆମେ ଆମ ଛୁଆମାନଙ୍କୁ ସାନ୍ତ୍ୱନା ଦେଇ ଧୈର୍ଯ୍ୟ ଦେଇ ଶିକାରୀ ପାଖକୁ ଯିବା। ପ୍ରଥମେ ମା ହରିଣ କହିଲା, ମୁଁ ଯିବି। କିନ୍ତୁ ଏହା ଶୁଣି ବାପା ହରିଣ କହିଲା, ମା ବିନା ଛୁଆମାନଙ୍କୁ କେହି ଭଲ ଭାବେ ଭରଣ ପୋଷଣ କରିପାରେ ନା, ତେଣୁ ମୁଁ ଯିବି। କିନ୍ତୁ ବାପା ହରିଣ କଥାରେ ମା ହରିଣ କହିଲା, ସ୍ୱାମୀ ବିନା ସ୍ତ୍ରୀର ଜୀବନ ନିରର୍ଥକ, ଆପଣଙ୍କ ମୃତ୍ୟୁ ପରେ ମୁଁ କେମିତି ବଞ୍ଚିପାରିବି? ମୁଁ ନିଶ୍ଚୟ ଯିବି। ଏହା ଶୁଣି ଦି ଜଣ ଯାକ ଏକା ସାଙ୍ଗରେ ଛୁଆମାନଙ୍କୁ ବୁଝାଇ ଶିକାରୀ ପାଖକୁ ବାହାରିଲେ। ଏହା ଦେଖି ଛୁଆମାନେ ମଧ୍ୟ ବାହାରିଲେ। ଏହିପରି ପୁରା ପରିବାର ଶିକାରୀ ପାଖକୁ ବାହାରିଲେ। ଶିକାରୀ ପୁରା ପରିବାର ଦେଖି ଗଛ ଉପରେ ଚଢ଼ି ପୁଣି ବାଣ ଜଖିବାକୁ ପ୍ରସ୍ତୁତ ହେଲା ଓ ପୁଣି ଥରେ ଗଛ ହଲି ବେଲପତ୍ର ଓ ପାଣି ଶିବଲିଙ୍ଗ ଉପରେ ପଡ଼ିଲା। ଏହିପରି ଶିକାରୀର ତୃତୀୟ ପ୍ରହରର ପୂଜା ମଧ୍ୟ ହୋଇଗଲା ଓ ତାହାର ଦୁଷ୍କର୍ମ ନଷ୍ଟ ହୋଇଗଲା, ତାକୁ ଜ୍ଞାନ ପ୍ରାପ୍ତି ହେଲା। ହରିଣ କହିଲା, ଆମେ ସମସ୍ତେ ଉପସ୍ଥିତ ଅଛୁ, ଆପଣ ଆମକୁ ମାରି ନିଜ ପରିବାରର ଭୋକ ମେଣ୍ଟାନ୍ତୁ। ସେତେବେଳେ ଭଗବାନ ଭୋଲେନାଥଙ୍କ କୃପାରୁ ମିଳିଥିବା ଜ୍ଞାନ ଦ୍ୱାରା ଶିକାରୀ ଭାବିଲା, ମୋଠୁ ତ ଇଏ ଅଜ୍ଞାନୀ ପଶୁ ଧନ୍ୟ, ଯିଏକି ପର ଉପକାର ପରାୟଣ ହୋଇ ନିଜ ଶରୀର ଦାନ କରୁଛନ୍ତି, ଆଉ ମୁଁ ମନୁଷ୍ୟ ଜନ୍ମ ପାଇ ବି ଶିକାର କରୁଛି, ଜୀବ ହତ୍ୟା କରୁଛି। ଏହା ଭାବି ଶିକାରୀ ହରିଣମାନଙ୍କୁ କହିଲା, ତୁମ ଜୀବନ ସଫଳ ହେଲା, ତୁମେ ଧନ୍ୟ।
ଯାଅ, ମୁଁ ତୁମମାନଙ୍କୁ ମାରିବିନି, ତୁମେ ନିର୍ଭୟ ହେଇକି ଯାଅ। ଏହା ଶୁଣି ସ୍ୱୟଂ ଭଗବାନ ଆବିର୍ଭାବ ହେଲେ ଓ ଶିକାରୀଙ୍କୁ କହିଲେ, ମୁଁ ତୋ ପୂଜାରେ ପ୍ରସନ୍ନ ଅଛି, ମନ ଇଚ୍ଛା ବର ମାଗ। ଏହା ଶୁଣି ଶିକାରୀ ଭଗବାନ ଶିବଙ୍କ ପାଖ ତଳେ ପଡ଼ିଗଲା, ପାଦ ତଳେ ପଡ଼ିଗଲା ଓ ଆଖିରୁ ଅଶ୍ରୁଧାର ମଧ୍ୟ ବହିଗଲା। ଭଗବାନ ଶିବ ତାକୁ ସୁଖ ସମୃଦ୍ଧି ଦାନ ଦେଇ ଗୁରୁ ନାମ ପ୍ରଦାନ କଲେ। ସେହି ଗୁରୁ ନାମ ଶିକାରୀ ଗୁରୁ ଧ୍ରୁବ ନାମରେ ପରିଚିତ ହେଲା। ତେବେ ଏହି ଗୁରୁ ଧ୍ରୁବ ଭଗବାନ ଶ୍ରୀରାମଙ୍କ ସହିତ ମଧ୍ୟ ମିତ୍ରତା କରିଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରହର ଅନୁସାରେ ବେଲପତ୍ର ଚଢ଼େଇ ଶିବ ବାବାଙ୍କୁ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରନ୍ତୁ। ଶିବରାତ୍ରି ଦିନ ଏହି କାହାଣୀ ଶୁଣିଲେ ସମ୍ପୂର୍ଣ୍ଣ ଶିବରାତ୍ରି ବ୍ରତ ସଫଳ ହୋଇଥାଏ। ତେବେ ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।